ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, PM tutorial YouTube ଚ୍ୟାନେଲରେ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନଙ୍କର FA2 ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ ପ୍ଲେଲିଷ୍ଟ ବନା ହେଇଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପୃଥକ ଭାବରେ ଲେଖା ହେଇଥିବ ଦଶମ ଶ୍ରେଣୀ ବା 10th class FA2 exam preparation। ସେ ପ୍ଲେଲିଷ୍ଟକୁ ଯିବ, ସବୁ ଭିଡ଼ିଓ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ସାହିତ୍ୟର ପିଲେ କେଉଁ କେଉଁ ବିଷୟ ପଡ଼ିବ ନା ସାହିତ୍ୟରେ ଚିଲିକାରେ ସାୟନ୍ତନ ଦୃଶ୍ୟ ପଡ଼ିବ ପଦ୍ୟ, ଗଦ୍ୟରୁ ପଡ଼ିବ ଜନ୍ମଭୂମି, ଏକାଙ୍କିକାରେ ପଡ଼ିବ କୋଣାର୍କ ଏବଂ ଗଳ୍ପ ବିଭାଗକୁ ପଡ଼ିବ କାଠ। ଏଇ ଚାରୋଟି ବିଷୟ, ତା ସହିତ ବ୍ୟାକରଣ ବିଭାଗ ଯାହା ଅଛି ତାହା ମଧ୍ୟ ପଡ଼ିବ। ତେଣୁକରି ଆମର ଚିଲିକାର ସାୟନ୍ତନ ଦୃଶ୍ୟ ରିଭିଜନ୍ ସରିଯାଇଥିଲା, ସବୁତିକ ପାର୍ଟ ସବୁତିକ କଭର ହେଇସାରିଥିଲା। ଆଜି ଆମେ ଜନ୍ମଭୂମିର ଆଜି ହେଉଛି ପାର୍ଟ 1, ପାର୍ଟ 2, ପାର୍ଟ 3, ଏବାର ତିନିଟା ପାର୍ଟ ଅପଲୋଡ଼ ହେବ। ସବୁତିକ ପାର୍ଟ ଦେଖିବ, ଦେଖିବ ନିଶ୍ଚିତ ଭାବରେ FA2 ପରୀକ୍ଷାରେ ଯାହା ବି କୋଶ୍ଚିନ୍ ପଡ଼ିବ ସେ ବିଷୟରୁ ସବୁତିକ ଆର ଭିତରୁ ହିଁ ପଡ଼ିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ପଠିତ ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ? ପଠିତ ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ? ପିଲା, 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲା, ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମ କେବେ ହୋଇଥିଲା? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ କେବେ ହେଇଥିଲା ନା 1909 ମସିହାରେ। କେବେ ସେ ଜନ୍ମ ହେଇଥିଲେ ପିଲା? 1909 ମସିହାରେ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ ପାଇଁ ପାଠକମାନଙ୍କ ନିକଟରେ ପରିଚିତ? ପିଲେ, ପ୍ରାବନ୍ଧିକ କ'ଣ ପାଇଁ ମାନେ ପାଠକମାନଙ୍କ ନିକଟରେ ପରିଚିତ ହୋଇପାରିଛନ୍ତି? ପିଲେ ଦେଖ, ତାଙ୍କର ଐତିହାସିକତା ପାଇଁ। କ'ଣ? ଐତିହାସିକତା ପାଇଁ ସେ କ'ଣ ହେଇଛନ୍ତି? ପାଠକଙ୍କ ନିକଟରେ କ'ଣ ହେଇଛନ୍ତି? ପରିଚିତ ହୋଇପାରିଛନ୍ତି। ପିଲାମାନେ, ରିଭିଜନ୍ କ୍ଲାସ୍ ଯେତିକି ହେଉଛି, କୋଶ୍ଚିନ୍ ଡିସ୍କସନ୍ ଦେଖିବ, ନିଶ୍ଚିତ ଭାବରେ ଯିଏ ସବୁତିକ ଭିଡ଼ିଓ ଦେଖୁଥିବ, ଦେଖିବ ତା ନିଶ୍ଚିତ ଭାବରେ ସବୁତିକ ପ୍ରଶ୍ନର ଉତ୍ତର ମନେ ଯାଉଥିବ, ତାକୁ ଆଉ ଘୋଷିବାକୁ ହିଁ ପଡ଼ିବ ନାହିଁ। 4 ନମ୍ବର ପ୍ରଶ୍ନ ଦେଖ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ କେଉଁ ଜିଲ୍ଲାରେ? କେଉଁ ଜିଲ୍ଲାରେ ପିଲା ହେଇଥିଲା ନା ମୟୂରଭଞ୍ଜ ଜିଲ୍ଲାରେ। ମନେ ରଖିବ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ କେଉଁଠି ହେଇଥିଲା ନା ମୟୂରଭଞ୍ଜ ଜିଲ୍ଲାରେ ହୋଇଥିଲା। ପିଲେ, 5 ନମ୍ବର ପ୍ରଶ୍ନ ଦେଖ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ କେଉଁଠି? ପିଲେ, ମୟୂରଭଞ୍ଜର କେଉଁଠାରେ ଜନ୍ମ, କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ପିଲେ ମନେ ରଖିବ, ମୟୂରଭଞ୍ଜ ଜିଲ୍ଲାର କେଉଁଠି? ଖିଚିଂ। କେଉଁଠି ପିଲେ ନା ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଠାରେ ସେ ଜନ୍ମଗ୍ରହଣ କରିଥିଲେ। 5 ନମ୍ବର ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଦେଖ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ କ'ଣ ରହିଛି ନା 6 ନମ୍ବର ପ୍ରଶ୍ନ ରହିଛି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ତିରୋଧାନ କେବେ ହୋଇଥିଲା? ପିଲେ, କେବେ ତିରୋଧାନ ହୋଇଥିଲା? ପିଲେ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 1987। ପିଲେ, ଯେତକ ବି ରହିଛି କବି ପରିଚୟ ଆଉ ଲେଖକଙ୍କ ପରିଚୟ, ଗାଳ୍ପିକ ପରିଚୟ, ତା ଉପରୁ ସବୁବେଳେ କୋଶ୍ଚିନ୍ ଆସେ। ତାକୁ ଯେତେବେଳେ ବିଷୟ ପଢ଼ୁଥିବ, ତାକୁ ଭଲ ଭାବରେ ପଢ଼ିକରି ମନେ ରଖୁଥିବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବୃତ୍ତିରେ କ'ଣ ଥିଲେ? ସେ ବୃତ୍ତିରେ ପିଲେ କ'ଣ ଥିଲେ? ମାନେ କ'ଣ ସିଏ କରି ଟଙ୍କା ରୋଜଗାର କରୁଥିଲେ? କ'ଣ କରୁଥିଲେ? ତାଙ୍କ ବୃତ୍ତି ଥିଲା ଅଧ୍ୟାପନା। କ'ଣ? ଅଧ୍ୟାପନା, ମାନେ ପାଠ ପଢ଼ାଇବା ଥିଲା ତାଙ୍କର ବୃତ୍ତି। 7 ନମ୍ବର ପ୍ରଶ୍ନ ସରିଲା ପିଲା। 8 ନମ୍ବର ପ୍ରଶ୍ନ ଦେଖ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ କେଉଁ ବିଷୟ ଉପରେ ଆଧାରିତ ଇଂରାଜୀ ରଚିତ ଗବେଷଣା ଗ୍ରନ୍ଥଟି ଅତ୍ୟନ୍ତ ଉପାଦେୟ ଅଟେ? ପିଲା, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। ପିଲା ମନେ ରଖିବ, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଗୋଟେ ଇଂରାଜୀ ରଚିତ ଗବେଷଣା ଗ୍ରନ୍ଥ। ତେଣୁକରି 8 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। 8 ନମ୍ବର ପ୍ରଶ୍ନ ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। ଦେଖ, ଏଇ ଯେତିକ ବି ପ୍ରଶ୍ନ ଚାଲିଛି, ସବୁତିକ ପ୍ରଶ୍ନ ହେଉଛି କ'ଣ ନା କବି ପରିଚୟ ଭିତରୁ। 9 ନମ୍ବର ପ୍ରଶ୍ନ ଦେଖ, ଏଥିମଧ୍ୟରୁ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଗ୍ରନ୍ଥ ଅଟେ? 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଇତିହାସ ଓ କିମ୍ବଦନ୍ତୀ। ପିଲେ, କେଉଁଟା? ଇତିହାସ ଓ କିମ୍ବଦନ୍ତୀ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଗୋଟେ ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ସରିଲା। ପିଲାମାନେ, ଟିକେ ସ୍ପିଡ଼ ସ୍ପିଡ଼ କରୁଛି, କାହିଁକିନା ମୁଁ ଚାହୁଁଛି ପ୍ରତିଦିନ 10 ମିନିଟ୍ର ହିଁ ରିଭିଜନ୍ କ୍ଲାସ୍ କରିବି, ଯେଉଁଥିରେ କି ଗୋଟିଏ ଦୁଇଟି ବିଷୟ ତୁମେ କ'ଣ କରିପାରିବ? କଭର୍ କରିପାରିବ। 10 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଗ୍ରନ୍ଥ ନୁହେଁ? ପିଲା ଦେଖ, କେଉଁଟା ପାଣିଗ୍ରାହୀଙ୍କର ଗ୍ରନ୍ଥ ନୁହେଁ? 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆତ୍ମବିସ୍ମୃତି। କ'ଣ? ଅପସନ୍ ଏ, ଆତ୍ମବିସ୍ମୃତି। ପ୍ରବନ୍ଧ ମାନସ, ମୋ ସମୟରେ ଓଡ଼ିଶା, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଏ ତିନିଟା ଯାକ ପ୍ରାବନ୍ଧିକ ମାନେ ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ। କିନ୍ତୁ ଅପସନ୍ ଏ ଯେଉଁଟା ରହିଛି ଆତ୍ମବିସ୍ମୃତି, ସେଇଟା ନୁହଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବରକୁ ଯିବା। ଦେଖ, 11 ନମ୍ବର ପ୍ରଶ୍ନ 2016 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ହେଲେ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ପ୍ରବନ୍ଧ ମାନସ। କ'ଣ ପିଲେ? ପ୍ରବନ୍ଧ ମାନସ। ଜନ୍ମଭୂମିଟା କେଉଁଠୁ ଆସିଛି? ପ୍ରବନ୍ଧ ମାନସରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ ରହିଛି? ମୋ ସମୟର ଓଡ଼ିଶା କେଉଁ ସ୍ରଷ୍ଟାଙ୍କ ସୃଷ୍ଟି ଏକ ଆତ୍ମଜୀବନୀ ଗ୍ରନ୍ଥ ଅଟେ? ପିଲେ, 12 ନମ୍ବର ପ୍ରଶ୍ନ ଦେଖ, ମୋ ସମୟର ଓଡ଼ିଶା, 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଗୋଟେ ଲେଖା। 13 ନମ୍ବର ଦେଖ, ପ୍ରବୋଧ ମାନସ ଗ୍ରନ୍ଥର ସ୍ରଷ୍ଟା କିଏ? ପିଲେ, ସବୁ ସେଇ ଭିତରୁ ପ୍ରଶ୍ନ କେମିତି ଗୋଲେଇ ବାଲେଇ ପକାଉଛି ଦେଖ। 13 ନମ୍ବର ମଧ୍ୟ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପ୍ରବନ୍ଧ ମାନସ ମଧ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଗୋଟେ ଲେଖା। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଦେଖ, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତର୍ଭାବନାରେ ପରିପୁଷ୍ଟ ଅଟେ? ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତର୍ଭାବନାରେ ପରିପୁଷ୍ଟ ଅଟେ? ପିଲେ, 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ବସୁଧୈବ କୁଟୁମ୍ବକମ୍। ପିଲେ, ବସୁଧୈବ କୁଟୁମ୍ବକମ୍ ଅନ୍ତର୍ଭାବନାର ପରିପୁଷ୍ଟ ହେଉଛି ଜନ୍ମଭୂମି ପ୍ରବନ୍ଧଟା। ସରିଲା ପିଲେ 14 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଦେଖ, ଲକ୍ଷ୍ୟ କର, 15 ନମ୍ବର ପ୍ରଶ୍ନ। ଏଇଠୁ ପିଲା ଆମର ବିଷୟ ଆରମ୍ଭ ହେଲା। ଦେଖ, ଗ୍ରାମରୁ ରାଜ୍ୟ, ତାପରେ ଦେଶ ଓ ବିଶ୍ୱବାସୀ ହେବାର ମହାନୁଭବତାର ପରିଧିକୁ ପ୍ରଥମେ କେଉଁଠୁ ଆରମ୍ଭ ହେବା ଆବଶ୍ୟକ ବୋଲି ପ୍ରାବନ୍ଧିକ ପଠିତ ପ୍ରବନ୍ଧ ମାଧ୍ୟମରେ ଆହ୍ୱାନ ଦେଇଛନ୍ତି? ପିଲେ, 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟା ପଲ୍ଲୀରୁ ଆରମ୍ଭ ହେବାକୁ ସିଏ ଆହ୍ୱାନ ଦେଇଛନ୍ତି। ପ୍ରଥମେ ପଲ୍ଲୀ, ତାପରେ ଗ୍ରାମ, ତାପରେ ଦେଶ, ତାପରେ ବିଶ୍ୱବାସୀ ହେବ ବୋଲି ପ୍ରବନ୍ଧ କ'ଣ ଦେଇଛନ୍ତି? ମତ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ଦେଖ। 16 ନମ୍ବର ପ୍ରଶ୍ନ ରହିଛି, ବିଶାଳ ପୃଥିବୀ, ଏସିଆ ମହାଦେଶ, ଭାରତବର୍ଷ ତଥା ସମଗ୍ର ଓଡ଼ିଶା ଓ ନିଜ ଜନ୍ମସ୍ଥାନକୁ ଲେଖକ ଏକାଧାରରେ ନିଜର ଜନ୍ମଭୂମି ବୋଲି ବିଚାର କରିବାର କାରଣ କ'ଣ? ତେବେ 16 ନମ୍ବର ପ୍ରଶ୍ନ ଦେଖ। 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଏ, ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ହୋଇନଥିବାରୁ। ପିଲେ, ସବୁ ପରସ୍ପର ସହିତ କ'ଣ ଲାଗିକି ଅଛନ୍ତି, କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି। ସରିଲା ପିଲେ 16 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ପ୍ରାବନ୍ଧିକ କାହାକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାରୋକ୍ତି ଜଣାଇଛନ୍ତି? ପିଲେ, ପ୍ରାବନ୍ଧିକ କାହାକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାରୋକ୍ତି ଜଣାଇଛନ୍ତି ନା ପଲ୍ଲୀ ମାଟିକୁ। କାହାକୁ ପିଲେ? ପଲ୍ଲୀ ମାଟିକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, 18 ନମ୍ବର, ନିଜର ଜନ୍ମଭୂମି ପଲ୍ଲୀ ମାଟିକୁ ଲେଖକ କ'ଣ ବୋଲି ସ୍ୱୀକାର କରି ସମ୍ମାନ ପ୍ରଦର୍ଶନ କରିଛନ୍ତି? କ'ଣ ବୋଲି ସମ୍ମାନ ଦେଇଛନ୍ତି ପିଲେ? ନା ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି ସମ୍ବୋଧନ କରିଛନ୍ତି। କାହାକୁ? ନିଜର ଜନ୍ମଭୂମି ପଲ୍ଲୀ ମାଟିକୁ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କହିଛନ୍ତି ନା ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି ସମ୍ବୋଧନ କରିଛନ୍ତି। ତେଣୁକରି 18 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲେ, 19 ନମ୍ବର ପ୍ରଶ୍ନ ଦେଖ, କ'ଣ ହେଲେ ଜନ୍ମଭୂମି ସହିତ ସମ୍ବନ୍ଧ ବେଶୀ ଘନିଷ୍ଠ ହୋଇଥାଏ? କ'ଣ ହେଲେ ଜନ୍ମଭୂମି ସହିତ ସମ୍ବନ୍ଧ ବେଶୀ ଘନିଷ୍ଠ ହୋଇଥାଏ? ପିଲେ, 19 ନମ୍ବରର ପ୍ରଶ୍ନ ଉତ୍ତର ହେଉଛି ବି ହେଉଛି, ଯେଉଁଟା ଆୟୁସୂର୍ଯ୍ୟ ଯେତେ ବଢ଼ି ଚାଲିବ, ଆୟୁସୂର୍ଯ୍ୟ ଯେତେ ବଢ଼ି ଚାଲିବ, ଜନ୍ମଭୂମି ସହିତ ସମ୍ବନ୍ଧ ବେଶୀ ଘନିଷ୍ଠ ହେଇ ହେଇ ଯିବ। 19 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନ। ପିଲେ, 20 ନମ୍ବର ପ୍ରଶ୍ନ ଦେଖ, ଲେଖକ ସମୟ ସ୍ରୋତରେ କେଉଁପରି ଭାସି ଚାଲି ଯାଇଛନ୍ତି? ପିଲେ, ଲେଖକ ସେଠି ଗୋଟେ ବଢ଼ିଆ କଥା କହିଛନ୍ତି। ଲେଖକ କ'ଣ କହିଛନ୍ତି ନା ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସିଯାଏ ମୁଇଁ। ଏଟାର ସରଳାର୍ଥଟା ସବୁବେଳେ ପରୀକ୍ଷାରେ ବାର ବାର ଆସେ, ଆ ଉପରେ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସେ। ତାହେଲେ କେଉଁ ଭଳି ଭାସି ଯାଉଛନ୍ତି ନା ନିଃସହାୟ ଶୁଷ୍କ ତୃଣ ପରି। ତେଣୁକରି ଅପସନ୍ ଏ ହେଉଛି 20 ନମ୍ବରର ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ ପିଲେ ଦେଖ, ଜନ୍ମଭୂମିକୁ ଫେରିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? Very very important short question, ମନେ ରଖିବ, 2016 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? 21 ନମ୍ବର ଅପସନ୍ ସି, ନୈତିକ ସାହସର ଅଭାବ ରହିଛି। କ'ଣ ରହିଛି? ନୈତିକ ସାହସର ଅଭାବ ରହିଛି। 21 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା ଦେଖ, 22 ନମ୍ବର ପ୍ରଶ୍ନ, ଲେଖକ ତାଙ୍କର ଜନ୍ମଭୂମିକୁ ଫେରିବା ପାଇଁ ତାଙ୍କର କେଉଁ ସାହସ ନାହିଁ? କେଉଁ ସାହସ ନାହିଁ ନା ନୈତିକ ସାହସ ନାହିଁ। 22ର ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସେଇ ପ୍ରଶ୍ନ ଖାଲି ଏପଟ ସେପଟ କରି ପକେଇଛି, କିଛି ଟେନସନ୍ ହୁଅନି। ବୟସର ଅପରାହ୍ନରେ ଲେଖକଙ୍କର କ'ଣ ଘଟିଛି? ପିଲେ, ବୟସର ଅପରାହ୍ନରେ ଲେଖକଙ୍କର କ'ଣ ଘଟିଛି ନା ଲେଖକ ଯେତେବେଳେ ମାନେ ଲେଖକଙ୍କର ଯେତେବେଳେ ବୟସ ସରିଯାଇଛି, ସେତେବେଳେ ଲେଖକଙ୍କର କ'ଣ ହେଇଛି? ପୁନର୍ଜନ୍ମ ହେଇଛି। ସେ ପୁଣି ଥରେ ଗାଁ ମାଟିକୁ ଫେରିଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ହେଇଛନ୍ତି। ତେଣୁକରି ଲେଖକଙ୍କର କ'ଣ ହେଇଛି ନା ପୁନର୍ଜନ୍ମ ଘଟିଛି। ହେଲେ 23 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆଜିର ଶେଷ ପ୍ରଶ୍ନ, 24 ନମ୍ବର ଦେଖ, ପ୍ରାବନ୍ଧିକ ନିଜର ଜନ୍ମଭୂମିର ରୂପକୁ କେଉଁପରି ଖାଲି ସ୍ମରଣ କରନ୍ତି? ପ୍ରାବନ୍ଧିକ ନିଜର ଜନ୍ମଭୂମିର ରୂପକୁ କେଉଁପରି ଖାଲି ସ୍ମରଣ କରନ୍ତି? ଦେଖ, 24 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ ଜାତି ସ୍ମର। କେଉଁଭଳି? ଜାତି ସ୍ମର ବୋଲି ସ୍ମରଣ କରନ୍ତି। ପିଲାର ଯେତିକ ବି ପାର୍ଟ ହେବ, ପାର୍ଟ 2, ପାର୍ଟ 3, ତେଣୁ ସବୁତିକ ଦେଖିବ। ନିଶ୍ଚିତ ଭାବରେ ଆ ଭିତରୁ ଯାହା ବି କୋଶ୍ଚିନ୍ ପଡ଼ିବ, ସବୁ ତୁମର ରିଭିଜନ୍ ପରିସରଭୁକ୍ତ ହେଇଥିବ ଏବଂ ତୁମେ ନିଶ୍ଚିତ ଭାବରେ FA 2ରେ ଭଲ ମାର୍କ ରଖିବ। ଠିକ୍ ଅଛି ପିଲେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେଥିପାଇଁ ସମସ୍ତଙ୍କଠୁ ବିଦାୟ।